ଓଡ଼ିଶା ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଜୋର ଧରୁଛି। ସବୁଆଡ଼େ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ ହେବା ସାଙ୍ଗକୁ ମିଶ୍ରଣ ଓ ମହାମିଶ୍ରଣ ପର୍ବ ସହିତ ରାଜନୀତି ପାଣିପାଗ ବେଶ୍ ସରଗରମ ହେବାକୁ ଲାଗିଛି। ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ଅଣ୍ଟା ଭିଡ଼ିଲେଣି। ଭଦ୍ରକ ଜିଲ୍ଲାରୁ ଭଦ୍ରକ ବିଧାନସଭା ଆସନରୁ ପ୍ରାର୍ଥୀ ଶିଂତାସୁ ଶେଖର ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ମଧ୍ୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତ, ଭଦ୍ରକ ପୌରପାଳିକାର ସମସ୍ତ ୱାର୍ଡର ହଜାର ହଜାର ଲୋକମାନଙ୍କ ସମାବେଶ ହୋଇଥିଲା। ସମସ୍ତ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ଶିଂତାସୁ ଶେଖର ମହାପାତ୍ରଙ୍କ ଶୋଭାଯାତ୍ରାରେ ବରିଷ୍ଠ ନେତା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଅଜୟ ନାୟକ, ମଳୟ ଜେନା, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ମମତାମୟୀ ବେହେରା, ଚୈତାଳୀ ଖିଲାର, ସୁମିତ୍ରା ପାଣିଙ୍କ ସମେତ ବହୁ କର୍ମୀ ଓ ନେତୃମଣ୍ଡଳୀ ଓ ହଜାର ହଜାର ସମର୍ଥକମାନଙ୍କ ସହିତ ଶିଂତାସୁ ଶେଖର ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବାଣ, ଢୋଲବାଦ୍ୟ, ଡିଜି ସାଉଣ୍ଡ ସହ ସହର ହଜାର ହଜାର ସମର୍ଥକ ଆନନ୍ଦ ଓ ଉଲ୍ଲାସରେ ଭଦ୍ରକ ସହରର ଶୋଭା ବଢ଼ାଇଥିଲେ। ପୋଲିସ ପ୍ରଶାସନିକ ଦ୍ୱାରା କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ପ୍ରକୃତର କାରଣ ହେଉଛି ଜନସମର୍ଥନ କେବଳ 24 ବର୍ଷ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ପିସି ସରକାର, ଖାଲି ପିସିରେ ପିସିରେ ଚାଲିଛି ଏ ସରକାର। ଇଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ଉନ୍ମାଦନା ସୃଷ୍ଟି ହେଇଛି। ଏ ସରକାର ପରିବର୍ତ୍ତନ କରିବେ ଏବଂ ଭାଜପା ଯେ ଭାରତୀୟ ଜନତା ପାର୍ଟି ସରକାର ଆଣିବେ ଏବଂ ଭଦ୍ରକରେ ପ୍ରଥମବାର ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଏ ଉଭୟ ଜୟଯୁକ୍ତ ହେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ 24 ବର୍ଷ ଭିତରେ ଓଡ଼ିଶାରେ ଯାହା ଆବଶ୍ୟକତା ଅଛି, ଯାହା ପୂରଣ ହୋଇପାରିନାହିଁ 24 ବର୍ଷ ସରକାରର, ତାହା ଆଗାମୀ 5 ବର୍ଷରେ ପୂରଣ ହେବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଅଛି। ତେଣୁ ସେଇଥିପାଇଁ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ରୁଣ୍ଡୀଭୂତ ହେଇଛନ୍ତି ଲୋକ। ଆପଣ ଜାଣିଥିବେ, ଆଜି ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ପାଇଁ ଯେତେ ଯୋଜନା ହେଇଛି, ସେ ଚାଉଳ ଖାଦ୍ୟ ଯୋଜନା ହେଉ କି ସ୍ୱାସ୍ଥ୍ୟ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କ ଯୋଜନା ହେଉ, ଏ ସବୁ ଯୋଜନା କେନ୍ଦ୍ରର। ଆକୁ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର, ଓଡ଼ିଶା ସରକାର, ନବୀନ ସରକାର। ତେଣୁ ଇଏ ଜିନିଷ ବନ୍ଦ ହେବ, ପୂର୍ଣ୍ଣଚ୍ଛେଦ ହେବ। ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ଜିନିଷ ଦେଇଛି, ସେ କେନ୍ଦ୍ର ସରକାର ନାଁରେ ଯିବ। ଇଏ ଓଡ଼ିଶା ସରକାରର କିଛି ଦାନ ନାହିଁ। ସରକାରର ମହିଳା ସୁରକ୍ଷିତ ନାହାନ୍ତି। ଆପଣ ଜାଣିଛନ୍ତି କେତେ ଧର୍ଷଣ, କେତେ ଯେଉଁ ଅନେକ ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ସେ ତା ଭିତରେ ଇନଭଲ୍ଭ ଥିବାରୁ ସେଇଥିପାଇଁ ତାଙ୍କୁ ଦିଆହେଲା ନାହିଁ। ମହିଳା ସୁରକ୍ଷିତ ନୁହନ୍ତି। ରାଜ୍ୟରେ ହେବ, ଭଦ୍ରକରେ ହେବ, ସବୁଆଡ଼େ ସାରା ଓଡ଼ିଶାରେ ହେବ, ସାରା ଭାରତବର୍ଷରେ ହେବ।
ସର୍ବପ୍ରଥମେ ଆଜି ଭଦ୍ରକ ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠରେ ମାଙ୍କ ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଆପଣ ଦେଖୁଥିବେ, ବାଟସାରା ଯେଉଁପରି ଭାବେ ସାଧାରଣ ଜନତା ଭବ୍ୟ ସ୍ୱାଗତ କରିଥିଲେ ଏବଂ ଆମମାନଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକମାନେ, ମା ମାନେ ସାମିଲ ହୋଇଥିଲେ। ଏହା ନିଶ୍ଚିନ୍ତ ସୂଚନା ଦେଉଛି, ଆଗାମୀ 2024ରେ ଏକ ପରିବର୍ତ୍ତନ ହେଉଛି ଓଡ଼ିଶାରେ ଏବଂ ଭଦ୍ରକରେ ଏକ ପରିବର୍ତ୍ତନ ହେଉଛି। ସେ ପରିବର୍ତ୍ତନ ହେଲା ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଲୋକମାନଙ୍କର ଯାହା ନ କରିପାରିଛି, ଓଡ଼ିଶାବାସୀଙ୍କର ଯାହା ନ କରିପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଦୁଃଖ 24 ବର୍ଷ ହେଲା ଅଛି, ଭଦ୍ରକବାସୀଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ତାହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ 5 ବର୍ଷ ନିଶ୍ଚିନ୍ତ ପୁରା ହେବ। ଏବଂ ଆପଣମାନେ ଦେଖୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ମା ମାନେ ଯେଉଁପରି ଭାବେ ଆଶୀର୍ବାଦ କରୁଥିଲେ, ନିଶ୍ଚିନ୍ତ ସେଇ ଆଶୀର୍ବାଦକୁ ପାଥେୟ କରି ଆଗାମୀ 5 ବର୍ଷ ଭଦ୍ରକ ଜନସାଧାରଣ ସେବା କରିପାରିବି ଆଶା କରୁଛି। ଇଏ ନିର୍ବାଚନ ମୁଁ ମୂଳରୁ କହିସାରିଛି, ଏ ନିର୍ବାଚନ ମୁଁ ଲଢୁନାହିଁ, ଏ ନିର୍ବାଚନ ଭଦ୍ରକ ସାଧାରଣ ଲୋକ ଲଢୁଛନ୍ତି। ଭଦ୍ରକ ଲୋକ ନିଷ୍ପତ୍ତି ନେବେ। ଜୁନ 4 ତାରିଖ ଦିନ ଆପଣ ତାର ପ୍ରତିଫଳନ ଜାଣିପାରିବେ।
ଭାରତ ମାତା କି।
ନମିନେସନ୍ ହେଲା, ପ୍ରବଳ ଲୋକ, ଲୋକଙ୍କର ପ୍ରବଳ ଉତ୍ସାହ, ମହିଳା, ଛାତ୍ର, ଯୁବକଙ୍କର ଯେଉଁ ଇଏ ଦ୍ୱିତୀୟ ରାମନବମୀ ଭଳି ମନେ ହେଲା ଏବଂ ଏଥିରୁ ଆଶା କରାଯାଉଛି ଭଦ୍ରକର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶିଂତାସୁ ମହାପାତ୍ର, ଯିଏ ଶହୀଦ ଭଗତ ସେନା କରି ଲୋକଙ୍କର ଘର ପୋଡ଼ିଗଲେ, ଲୋକ ହସ୍ପିଟାଲ ପଡ଼ିଲେ ଯୋଗ ଦିଅନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଲୋକ।
ଭୋଟ ନିଶ୍ଚିତ ଭାବରେ ଦେବେ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ପୁନର୍ବାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟା ହାସଲ କରି ସରକାର ଗଠନ କରିବ। ଭଦ୍ରକ ବିଧାୟକ ନିଜେ କହିଥିଲେ ଭଦ୍ରକକୁ ସ୍ମାର୍ଟ ସିଟି କରିଦେବେ ଏବଂ ତାଙ୍କର ଯିଏ ମୁଖିଆ, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜକୁ ନିଜେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରୁଛନ୍ତି, ସିଏ ଏଠି ଆସିକି ଭଦ୍ରକ ଆସିଥିଲେ। ଭଦ୍ରକ ଜନସାଧାରଣ ସାମ୍ନାରେ କହିଲେ ଯେ ମୋ ମୁହଁର କହିବାଟା ଶୋଭା ପାଇବନି, ନିଶ୍ଚିନ୍ତ ଭାବରେ ଆପଣ ଶୁଣିବେ, ମୁଖ୍ୟମନ୍ତ୍ରୀ ଆସିବେ ନଭେମ୍ବର ମାସରେ, ଭଦ୍ରକର ମେଡ଼ିକାଲ କଲେଜ ହେବ ଏବଂ ବିଶ୍ୱବିଦ୍ୟାଳୟ ହେବ। ମୁଁ ପଚାରିବାକୁ ଚାହୁଁଛି, ଯେଉଁମାନେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି, ସେ ମେଡ଼ିକାଲ କଲେଜ ଗଲା କୁଆଡ଼େ, ସେ ବିଶ୍ୱବିଦ୍ୟାଳୟ ଗଲା କୁଆଡ଼େ? ତାମାନେ ତୁମ ଦଳର ଯେ ମୁଖିଆ ସିଏ ବି ଏତେ ମିଥ୍ୟାର ଆଶ୍ରୟ ନିଅନ୍ତି, ଏଇଟା ଭଦ୍ରକବାସୀ ଜାଣିପାରିଲେଣି। ତେଣୁ ବିଜୁ ଜନତା ଦଳର ଭୋଟ ଭଦ୍ରକ ଜିଲ୍ଲାରେ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ଖୁସି ଅଛନ୍ତି ଆମେ। ନନାଙ୍କ ଛଡ଼ା ଆମେ ଭଦ୍ରକବାସୀ ବହୁତ ଖୁସି ଅଛୁ ଯେ ଶିଂତାସୁ ମହାପାତ୍ର ଭଳିଆ ଜଣେ ଭଲ ନେତା ଆମ ଭଦ୍ରକ ଜିଲ୍ଲାକୁ ମିଳିଛନ୍ତି, ଭଦ୍ରକ ବିଧାନସଭାକୁ ମିଳିଛନ୍ତି। ଏବଂ ଆମର ବିଶ୍ୱାସ ଅଛି, ମହିଳା ମୋର୍ଚ୍ଚା କ'ଣ, ଭଦ୍ରକବାସୀ ବିଶ୍ୱାସ କରୁଛନ୍ତି ଯେ ଏଥର ଭଦ୍ରକରେ ଗୋଟେ ନୂଆ ପ୍ରାର୍ଥୀ ଯେଉଁ ହେଇଛନ୍ତି ଶିଂତାସୁ ଶେଖର ମହାପାତ୍ର, ସେ ନିଶ୍ଚିତ ଭାବେ ଜିତିବେ ଏବଂ ବହୁଳ ମାତ୍ରାରେ ଜିତିବେ ବୋଲି ଆମର ବିଶ୍ୱାସ ଅଛି।